ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ 2020 ମସିହା ପାଇଁ ଘୋଷଣା ହୋଇଛି ପଦ୍ମ ପୁରସ୍କାର। ଚଳିତ ବର୍ଷ 7 ଜଣଙ୍କୁ ପଦ୍ମ ବିଭୂଷଣ, 16 ଜଣଙ୍କୁ ପଦ୍ମଭୂଷଣ ଏବଂ 118 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ। ପଦ୍ମବିଭୂଷଣ ସମ୍ମାନ ମରଣୋତ୍ତର ଭାବେ ଜର୍ଜ ଫର୍ଣ୍ଣାଣ୍ଡେଜ, ଅରୁଣ ଜେଟଲୀ ଓ ସୁଷମା ସ୍ୱରାଜଙ୍କୁ ମିଳିବ। ବକ୍ସର ମ୍ୟାରିକମ୍, ମରିସସର ପୂର୍ବତନ ପ୍ରଧାନମନ୍ତ୍ରୀ ଅନିରୁଦ୍ଧ ଜଗନ୍ନାଥ ମଧ୍ୟ ପଦ୍ମବିଭୂଷଣ ପାଇଁ ମନୋନୀତ ହୋଇଛନ୍ତି। ସେହିପରି ପଦ୍ମଭୂଷଣ ପାଇଁ ମନୋନୀତ ହୋଇଛନ୍ତି ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ସ୍ୱର୍ଗତ ମନୋହର ପାରିକର, ଶିଳ୍ପପତି ଆନନ୍ଦ ମହିନ୍ଦ୍ରା, ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ, ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଏସ୍ ସି ଜମିର ଏବଂ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ ପ୍ରମୁଖ 16 ଜଣ। ପଦ୍ମଶ୍ରୀ ପାଇବାକୁ ଥିବା ପ୍ରମୁଖ ବ୍ୟକ୍ତିବିଶେଷଙ୍କ ମଧ୍ୟରେ କ୍ରିକେଟର ଜାହିର ଖାନ, ହକି ତାରକା ରାଣୀ ରାମପାଲ, ଫିଲ୍ମ ଜଗତର କରଣ ଜୋହର, ଏକତା କପୁର, କଙ୍ଗନା ରନାବତ ପ୍ରମୁଖ।
बहुत ही आभारी हूँ भारत सरकार की, जिन्होंने मुझे पद्मश्री पुरस्कार से सुसज्जित किया है। उन सब दोस्तों की जो बहुत सारी शुभकामनाएं दे रहे हैं, बधाइयाँ दे रहे हैं, और सब चाहने वालों की जिन्होंने मेरा साथ दिया है और मेरे इस मुकाम तक आने के लिए उनका बहुत ज़्यादा सहयोग और सहायता रही है। जय हिंद।